ଭାରତ ପାକିସ୍ତାନ ମ୍ୟାଚ୍ରେ ହୋଇଥିଲା ଗଣ୍ଡଗୋଳ। ଜଣେ ମହିଳା ପୋଲିସକୁ ଫ୍ୟାନ୍ସ ଜଣେ ମାରିଲେ ଚଟକଣା। କ୍ରିକେଟ ଇତିହାସର ଦୁଇ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଦଳ ଭାରତ ଏବଂ ପାକିସ୍ତାନ ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଭାରତୀୟ ଦଳ ଏହି ମ୍ୟାଚ୍କୁ ଅତି ସହଜରେ ଜିତିଥିଲା ଏବଂ ବିଶ୍ୱକପ୍ ଇତିହାସରେ ପୁଣି ଥରେ ପାକିସ୍ତାନ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଏହି ମ୍ୟାଚ୍ ସମୟରେ କିଛି ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାସ୍ତବରେ ଷ୍ଟାଡିୟମରେ ମ୍ୟାଚ୍ ସମୟରେ ଜଣେ ମହିଳା ପୋଲିସ କର୍ମଚାରୀ ଏବଂ ଜଣେ ପ୍ରଶଂସକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏହାପରେ ମହିଳା ପୋଲିସ ପ୍ରଶଂସକଙ୍କୁ ଚାପୁଡ଼ା ମାରିଥିଲେ। ଏହାପରେ ପ୍ରଶଂସକ ଜଣକ ମଧ୍ୟ କିଛି ଚିନ୍ତା ନ କରି ମହିଳା ପୋଲିସ କର୍ମଚାରୀଙ୍କୁ ଚାପୁଡ଼ା ମାରିଥିଲେ। ଏହାପରେ ବାକି ପ୍ରଶଂସକମାନେ ଆସି ଏହାର ସମାଧାନ କରିଥିଲେ। ଲୋକମାନେ ଏହା କହୁଛନ୍ତି ଯେ ପିଲାଟି କ୍ରମାଗତ ଭାବରେ ଗ୍ରାଉଣ୍ଡ ଏବଂ ଲୋକଙ୍କ ଉପରକୁ ପେପର ଫିଙ୍ଗୁଥିଲା ଏବଂ ଯାହାପରେ ମହିଳା ପୋଲିସ ବାରମ୍ବାର ମନା କରିବା ପରେ ତାଙ୍କ ସହିତ ଯୁକ୍ତିତର୍କ ଆରମ୍ଭ କରିଥିଲେ ଏବଂ ମାମଲା ଏ ପର୍ଯ୍ୟନ୍ତ ବଢ଼ିଯାଇଥିଲା। ଏଥିସହିତ ଜଣେ ପ୍ରଶଂସକ କହିଛନ୍ତି ଯେ ମହିଳା ପୋଲିସ ତାଙ୍କ କର୍ତ୍ତବ୍ୟ ପାଳନ କରୁଥିଲେ ଏବଂ ସେ ସାମ୍ନାରେ ଠିଆ ହୋଇଥିଲେ, ଯେଉଁ କାରଣରୁ ପିଲାଟିକୁ ଗ୍ରାଉଣ୍ଡକୁ ଦେଖିବାରେ କିଛି ଅସୁବିଧା ହୋଇଥିଲା, ଯେଉଁଥିପାଇଁ ପିଲାଟି ମହିଳା ପୋଲିସ କର୍ମଚାରୀଙ୍କୁ ଦୂରେଇ ଯିବାକୁ କହୁଥିଲେ। ଏହି କାରଣରୁ ବିବାଦ ବଢ଼ିଗଲା ଏବଂ ମହିଳା ପୋଲିସ କ୍ରୋଧିତ ହୋଇ ବାଳକକୁ ଚାପୁଡ଼ା ମାରିଥିଲେ। ତେବେ ସମଗ୍ର ବିଷୟ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।